ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଯାଜପୁର ଦାନଗଦିସ୍ଥିତ ତ୍ରିଜଙ୍ଗା ଖେଳ ପଡ଼ିଆରେ ବିଜେପିର ମହାମିଶ୍ରଣ। ଯାଜପୁର ଜିଲ୍ଲା ଦାନଗଦିସ୍ଥିତ ତ୍ରିଜଙ୍ଗା ଖେଳ ପଡ଼ିଆରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଆଜିର ସୁକିନ୍ଦା ଭାଜପା ନେତା ପ୍ରଦୀପ ବଳସାମନ୍ତଙ୍କ ସଭାପତିତ୍ୱରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜେପି ରାଜ୍ୟ ସମ୍ପାଦକ ଅମର ନାୟକ, ଧର୍ମଶାଳା ବିଜେପି ନେତ୍ରୀ ସ୍ମୃତିରେଖା ପହି ଯୋଗ ଦେଇଥିଲେ। ତେବେ ଏହି ମିଶ୍ରଣ ପର୍ବରେ ଦାନଗଦି ବ୍ଲକ ବିଭିନ୍ନ ପଞ୍ଚାୟତରୁ 500ରୁ ଉର୍ଦ୍ଧ୍ୱ ବିଜେଡି ଓ କଂଗ୍ରେସ କର୍ମୀମାନେ ଯୋଗ ଦେଇଥିବା ଶ୍ରୀ ବଳ ସାମନ୍ତ କହିଛନ୍ତି।
ଅମର ନାୟକ, ରାଜ୍ୟ ସମ୍ପାଦକ, ଭାରତୀୟ ଜନତା ପାର୍ଟି।
ତ୍ରିଜଙ୍ଗା ଗ୍ରାମ ପଞ୍ଚାୟତ ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ, କ'ଣ କେମିତି?
ଦେଖନ୍ତୁ, ଆଜି ସୁକିନ୍ଦାରେ ପରିବର୍ତ୍ତନ ନିଶ୍ଚିତ, ଏ କଥା ଆଜିର ମିଶ୍ରଣ ନିଶ୍ଚିତ ଭାବରେ ସୂଚଉଛି। ଆପଣମାନେ ଦେଖିଥିବେ, ଶହ ଶହ ସଂଖ୍ୟାରେ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ପରିବର୍ତ୍ତନ କରିବା ପାଇଁ ମଙ୍ଗ ଧରିଥିବା ଟୁଟୁ ଭାଇଙ୍କୁ ସମର୍ଥନ ଦେବା ପାଇଁ ଆଜି ବ୍ୟାପକ ଆକାରରେ ଏଠି ଯୁବକ, ମୁରବୀମାନେ, ମହିଳାମାନେ, ସବୁ ବର୍ଗର ଲୋକମାନେ ଏଠି ଉପସ୍ଥିତ ଅଛନ୍ତି। ବିଶେଷ କରି ସଂଖ୍ୟାଲଘୁ ଭାଇମାନେ ମୋଦିଜୀଙ୍କର ସବକା ସାଥ ସବକା ବିଶ୍ୱାସ ଏବଂ ଟୁଟୁ ଭାଇର ଭାଇଚାରାକୁ ବିଶ୍ୱାସ।
ଏଇ ଯେଉଁ ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ, କେମିତି କ'ଣ ଲାଗିଲା ବିଜେପି?
ତ୍ରିଜଙ୍ଗା ଜିପିର ମହାମିଶ୍ରଣ ପର୍ବ ଯେଉଁଟା ଥିଲା, ଏଇଟା ଆଗାମୀ ଦିନର ପଞ୍ଚାୟତ ଇଲେକ୍ସନରେ ଗୋଟେ ଇଣ୍ଡିକେସନ୍ କି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଉପରେ।
ଯାଜପୁରରୁ ଦୀପକ ସେନ ଗୁପ୍ତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।